ଏଥର ନାମ ନେବ ବିଜେଡି। ଗାଁ ଗଣ୍ଡାରେ ତାତିଲେଣି ବିଜେପି କର୍ମୀ। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ରାଗିଲା ବିଜେପି, କହିଲା କାହାକୁ ଛାଡ଼ିବୁନି। କେନ୍ଦ୍ର ପଠାଉଛି ଟଙ୍କା, ରାଜ୍ୟ ନେଇଯାଉଛି ନା। ସମସ୍ୟାର ସମାଧାନ ନହେଲେ ବିରାଟ ଆନ୍ଦୋଳନ କରିବାକୁ କହିଲା ବିଜେପି। ଏଥର ନାମ ନେବ ବିଜେଡି, କାରଣ ଗାଁ ଗଣ୍ଡାରେ ତାତିଲେଣି ବିଜେପି କର୍ମୀ। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି କର୍ମୀମାନେ ସେତେ ସେତେ ବଳୁଆ ହେଉଛନ୍ତି। ସତେ ଯେମିତି ସେମାନଙ୍କ କାନରେ କେହି ଜଣେ ଗାରୁଡ଼ି ମନ୍ତ୍ର ପଢ଼ି ତାଙ୍କୁ ଉଠାଇ ଦେଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ରାଗି ଯାଇଛି ବିଜେପି, ଆଉ କହିଛି ଦୁର୍ନୀତି କି ଭ୍ରଷ୍ଟାଚାର କଲେ କାହାକୁ ବି ଛାଡ଼ିବନି। ସିମୁଳିଆ ବିଜେପି ତରଫରୁ ସିମୁଳିଆ ବ୍ଲକ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଓ କେନ୍ଦ୍ରୀୟ ଅନୁଦାନ ବାଟ ମାରଣା ତଥା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପାଇଁ ପ୍ରତିବାଦ କରାଯାଇଥିଲା। ତେବେ ସିମୁଳିଆ ବ୍ଲକ ସମ୍ମୁଖରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବିଶାଳ ଗଣବିକ୍ଷୋଭ କରାଯାଇଥିଲା। ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ଏକ ବିରାଟ ରାଲି ବାହାରି ବ୍ଲକକୁ ଆସିଥିଲା। ତେବେ ଏଥିରେ 6000 ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଯୋଗଦେଇ ପ୍ରତିବାଦ କରିଥିଲେ। ପଦ୍ମଲୋଚନ ପଣ୍ଡାଙ୍କ ସମେତ ବିଜେପି ଯୁବନେତା ଅନୁମାଧବ ପଣ୍ଡା, ଯୁବନେତା ନୀଳମାଧବ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଣଜିତ ସିଂ ଓ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ପାଢ଼ୀଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ନିଜ ଅଭିଭାଷଣ ଦେବା ସହିତ ତୁରନ୍ତ ଏସବୁର ସମାଧାନ ନହେଲେ ଆଗାମୀ ଦିନରେ ଏ ଗଣଧାରଣା ଉଗ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଥିଲେ। ପରେ ସିମୁଳିଆ ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବ୍ୟାପକ ଭାବରେ ଦୁର୍ନୀତି ଚାଲିଛି, ସମସ୍ତ କ୍ଷେତ୍ରରେ ପିସି କାରବାର ଚାଲିଛି, ପାଖାପାଖି 50%ର ପିସି ନିଆଯାଉଛି ସମସ୍ତ ଇଞ୍ଜିନିୟରିଂ ବିଭାଗରେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଭରପୁର ସହଯୋଗ ଓଡ଼ିଶାକୁ ଦିଆଗଲା ପରେ ମଧ୍ୟ ଗରିବ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ଘର ପହଞ୍ଚିଛି, କିନ୍ତୁ ସାଧାରଣ ଗରିବ ପାଖରେ ପହଞ୍ଚୁନି। ପାନୀୟ ଜଳ ପାଇଁ ପାଖାପାଖି 16,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ସମସ୍ତଙ୍କ ଘରେ ପାଣି ପହଞ୍ଚିବା ପାଇଁ, କିନ୍ତୁ ଜଣଙ୍କ ଘରେ ମଧ୍ୟ ଏ ଅଞ୍ଚଳରେ ପାଣି ପହଞ୍ଚି ନାହିଁ। ଏବଂ ରାସନ କାର୍ଡ଼ରେ ବ୍ୟାପକ ଦୁର୍ନୀତି, ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ମାଗଣା ଚାଉଳ ଦିଆଯାଉଛି ତାକୁ ମଧ୍ୟ ଠିକ୍ଠାକ୍ ପହଞ୍ଚୁନଥିବା କାରଣରୁ ଯେଉଁ ଜନ ଆକ୍ରୋଶ ଦେଖାଦେଇଛି, ସେ ଆକ୍ରୋଶକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ଭାବରେ ସିମୁଳିଆରେ
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିବାଦ ଟିଭି।